Hello friends, welcome back to my channel. ତ ଆଜି ଆମେ ଚାଲୁନ୍ ବନାମା କାକରା ପିଠା, ସେଟା ବି ଅଟାର କାକରା, ଯେନ୍ଟାକି ଆମେ ସୁଆଲି ପିଠା ବି କହେସୁଁ। ତ ଆଜି ସୁଜି ଦେଇକରି ନି ବନାମି, ଖାଲି ଅଟାରେ ବନାମି। ତ ଏଠାନେ ମୁଇଁ ଦେଖୁନ୍ 2 କପ୍ ପାଣି ଗରମ କରିଦେଇଛେ। ପାଣି ଗରମ ହେଇସାରିଲା ପରେ ଏଠାନେ ମୁଇଁ ଦେଇଦେଇଛେ ଚିନି। ଏଠାନେ ମୁଇଁ ଯେତେ କ୍ୱାଣ୍ଟିଟିର ନେଇଛେ ଏଇଟା ସେତ୍କି ଚିନି ଦେଇଦେଇଛେ, 1 କପ୍ ଚିନି ଦେଇଛେ। ତ ମିଠା କମ୍ କରବାର ଅଛି, ତ ମୁଇଁ ଏଠାନେ 2 କପ୍ ଏଠା ନେଇଥିଲି ଅଟା। ତାରପରେ ଏଇଟା ମୁଇଁ ପକେଇଛେ ଏଠାନେ ପାନମୋହରି ଟିକେ ଫ୍ଲେଭର ଲାଗି। ତ ପାଣି ଭଲସେ ଫୁଟିବାର୍କେ ଆମେ ଛାଡ଼ିଦେମା। ଏବେ ଟିକେ ଇଲାଚି ପକେଇଦେମା ବି। ତ ଏଠାନେ ଦେଖୁନ୍ ପାଣି ଫୁଟିଗଲାନ। ତାରପରେ ଆମେ ଏଠାନେ ଅଟା ପକେଇଦେମା। ଏଠାନେ ମୁଇଁ 2 କପ୍ ଅଟା ନେଇଥିଲି। ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ଯେତେ ଦରକାର ତାର୍ ମାନେ ସେତ୍କି ନେଇପାରିବେ। ଆଉ ଏଟାକେ ଛାଡ଼ବେ ନି, ଚଲଉଥିବେ ନ ପୁରା, ନହେଲେ ପୁରା ଭଲସେ ଅଟାଟା ମୁଡ଼ା ହେଇଯିବା ଭଲ କରି, ନହେଲେ ନି ଚଲାଲେ। ତ ଦେଖୁନ୍ ଏଠାନେ ଭଲ କରି ଏନ୍ତା କରି ମୁଇଁ ଜତି ଦଉଛେ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଏଟାକେ ଆନମା ଆଉ ଭଲସେ ହାତେ ଦେଖୁନ୍ ଏଠାନେ ଟିକେ ତେଲ ଦେଇଦେମା ଆଉ ଭଲ କରି ଏଟାକେ ଯେନ୍ ଆମେ ସଫ୍ଟ ପୁରା ଡୋଟେ ବନାମା। ତ ଦେଖୁନ୍ ଏଠାନେ ମୁଇଁ ଛୋଟ ଛୋଟ ଗୁଲା ବନେଇ ଦେଇଛେ। ପୁରା ସଫ୍ଟ ହେଇଗଲାନ। ତାରପରେ ଦେଖୁନ୍ ଏଟାକେ ବେଲି ଦେମି ମୁଇଁ। ବେଲି ଦେଲା ପରେ ଦେଖୁନ୍ ଗୋଟେ ଗ୍ଲାସ୍ ନେଇଯାଇଛେ ଆଉ ସେଟାକେ ଛୋଟ ଛୋଟ କରି କାଟି ଦେଇଛେ ଗ୍ଲାସ୍ରେ, ପୁରା ପରଫେକ୍ଟ ସେପ୍ ହେବା ଏଥିର୍ ଲାଗି। ଆପଣ ଚାହିଁଲେ ଛୋଟ ଛୋଟ ପୁରା ରୁଟି ବାଗିଲ କରିକିନା ଗୁଲା କରିକିନା ବେଲି ବି ପାରବେ ପୁରା। ବାକି ଏନ୍ତା ଗ୍ଲାସ୍ରେ କାଟିଦେବେ, ଦେଖିବେ ସୁନ୍ଦର ବି ଦିଶସି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଏ। ତ ଦେଖୁନ୍ ମୁଁ ଏଠାନେ ଅଟାର କାକରା ବନେଇ ଦେଇଛେ, ସବୁ ବନିଗଲାନ। ତାରପରେ ମୁଇଁ ତେଲ ଗରମ କରିଦେଇଥିଲି। ତାରପରେ ଏଇଟା ମୁଇଁ ଛାଣି ଦଉଛେ। ଦେଖୁନ୍ କେନ୍ତା ପରଫେକ୍ଟ ହେଇଛେ ଯେ ଦୁଇ ସାଇଡ଼ରୁ ଫୁଲି ଯାଇଛେ। କାହା କାହାକେ ଅଟାର କାକରା ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖୁନ୍ ଏଠାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ ଏଇଟା। ତ ଏବେ ଏଇଟାକେ ଆମେ କାଢ଼ିଦେମା। ତ ସେଟାକେ ମୁଇଁ କାଢ଼ି ଦେଇଥିଲି ଏଠାନେ। ତାରପରେ ମୁଇଁ ସେକେଣ୍ଡ ବ୍ୟାଚ୍ ବସେଇ ଦେଇଛେ ପିଠା। ତ ଏଇଟା ବି ହେଇଗଲା। ଦେଖୁନ୍ ଏଠାନେ ଆମର କାକରା ପିଠା ରେଡ଼ି।